ପଞ୍ଚାୟତ ଥ୍ରୋରୁ ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ଏଇଟା ଖୁରିଗିନା ଧୋଇବା ଲାଗି ଏଇଟା ମିଲୁଛି। ଆଉ ଏଇଟା ଆଜି ଆମରଟା ଖୋଲା ହଉଛି। 3 ଫୁଟ ଖୋଲୁଛନ୍ ଆର୍ ଭିତରେ ଇଟା ଦେଇକିନା ରିଙ୍ଗ ଛୁଆଁ ଭଳିଆ କରବେ। ଆଉ ଗୋଟେ ଅଲିଆ ଆବର୍ଜନା ପକାବା ଲାଗି ଗୋଟେ କରାହଉଛି।
ଓ, ଏଇ ଦୁଇଟା ଟିଭି ଦେଖବାକେ ଜଗିଛନ୍ ରେ, ଟିଭି ନେଇ ଚାଲବାର୍। ହଁ, ମାର। କେଁ ଚ୍ୟାନେଲ୍ ଆନବ ଯେ, ମାରି ଦେଖ। ସିଗ୍ନାଲ ନାଇଁ ଆସବାର୍। ଅଧା ହେ ଡିସପ୍ଲେ ପଲାଟା ଅଧା ଢାକି ହେଇଯାଇଛେ ନା ବାବୁ?
ଆନାୟ ମା ଏଇଟା ଗାଧି ସାରିଲା ପରେ ଡ୍ରେସ୍ ପତର ପିନ୍ଧିକରି ବିନ୍ଦି ଲଗଉଛେ। ଆର୍ ସେ ଖେଲି ଯିବାକେ ଏତେ ହରବର ହଉଛେ ଯେ ନିକେ ମୁଇଁ ଏଇଟା ତାକେ ପୁରା ଜାକି ଜୁକାକିନା ଲଗଉଛେ। ନେଇ ହେଲେ ଭୁଲି ଯାଏସି ମୁଇଁ ବି ଏତ୍କି ବେଲେ ଯଦି ନେଇ ଲଗାଲି ବେଲେ। ଏଇଟା ମୁଇଁ ଯେତେ ଧରୁଛେଁ ସେ ପୁରା ହେତ୍କି ଧାଉଁଛେ। ଏଇଟା ଆଇସା କୁନି ପରି ମାନେ ଏଇଟା ଆମ ଘରେ ଖେଲୁଛନ୍ ତ ସେ ବି ତାଙ୍କର୍ ପାଖେ ଯିବାକେ ଏଇଟା ପୁରା ନାଇଁ ବୋଲୁଛେ, ଛାଡ଼ିଦେ ଛାଡ଼ିଦେ ବୋଲୁଛେ। ଆରି ଫିର୍ ଚୁଟି ଗୋଟେ ବାନ୍ଧି ଦେସି ବୋଲୁଛେଁ ଯେ ଏଇଟା ନାଇଁ ନାଇଁ ବୋଲୁଛେ। ଆରି ହେନ୍ତା ବି ସେ ଚୁଟି ବାନ୍ଧି ହେବାଟା ବେଲେ କାନ୍ଦସି, ତାକେ ଦୁଖ୍ସି ପରେ। ଆଉ ନାନୀର ବେଲେ ତାର୍ ବାଲ୍ କଟା, ତାର୍ ମୁଣ୍ଡନ ଅଛେ ଆମର ମାର୍ଚ୍ଚ 1 ତାରିଖ ଦିନ। ଆଉ ସେ ଶୀଘ୍ର ଲାଣ୍ଡୁ ହେଇଯିବା ନା, ତାର୍ ଲାଗି ଭଲ୍। ହେନ୍ତି ବି ତାକେ ଚୁଟି କୁଣ୍ଡେଇ ହେବାଟା ଭଲ୍ ନାଇଁ ଲାଗେ। ଆଉ ଗୁଲୁ ଲାଣ୍ଡୁ ହେଲେ କେନ୍ତା ଦିଶବା ଯେ ଦେଖମା ତାର୍ ଲୁକ୍।
ଏ ଗୁଣ୍ଡୁ, ତମେ ଖାଇବ କାଏଁ? କେଡ଼େ କଣ ଖାଇବ ରେ? ଏ ଧନ, ଆନାୟା, ଏବାର ଦେଖନୁ। ରିଜର୍ଭ ନ କଲେ ତ କଟି ଯିବା ନା। ଆନାୟା, ଏ ଆନାୟା, ତମେ ଆର୍ ଖାଇବ? କେଡ଼େ ଖଣ ଖାଇବ? ହେଟା ଆର୍ ଟିକେ ପକା ହନି କେ, ମୁଡ଼େ ଲଗେଇ ଦେଖ।
ହଁ, ଲଗେଇଲେ ବି ହେବା ଯେ।
ହଁ, ପୁରା ଗରମ ନା। ଲଗେଇ ଦେଖ ନୁ, ଲଗେଇ ଦେଖ। ଲଗା ହୋ, ଦେଖ ନୁ।
ଆମର ବାଲ୍ ଭଲ୍ ଅଛି ନା, ବାଲ୍
ଫିକି ଦେଲୁ ଜୋର ନେ ବଲତି ତ। ତଲି ଧରୁଛି ନା।
ସ୍ପିଡ ଟିକେ ଚଲାଇଲେ ସିନା ହବ ନା ରେ।
ତମେ ତ ଭାଜି ଶାଗ ନେଇ ସିଝବା ଲୋକ ଖଡ଼ା ସିଝଉଛ ଆଡ଼େ ବୁଆ।
ଦିନ ବେଲା ବି ଟିକେ ଥଣ୍ଡା ଥଣ୍ଡା ଭଲିଆ ଲାଗୁଛେ ରୁମ୍ରେ ଶୋଇଲା ବେଲେ। ତ ମୁଇଁ ନେଇକେ ବ୍ଲାଙ୍କେଟ୍କେ କେବେ ବି ନେଇ ଚଉତିବାର୍ ନା, ଉଠଲା ବେଲେ ବି ନେଇକେ ସକାଲେ ଗୋଟେ ସାଇଡ଼୍କେ କରିଦଉଛେ ଖାଲି। ତ ଆଉ ରାତିରେ ଶୋଇଲା ବେଲେ ଫେର୍ ଝାଡ଼ି ଝୁଡ଼ା ନେସି। ତ ଆଜି ଫେର୍ ଏଇଟା ନେଇକେ ମୁଇଁ ଚଉତି ନଉଛେ ବ୍ଲାଙ୍କେଟ୍ ଶାଲ୍ ମନକେ ଆଉ ଝାଡ଼ବି। ଆଉ ମୁଇଁ ଆଉ ଗୋଟେ ବ୍ଲାଙ୍କେଟ୍ ଧୋଇକିନା ରଖିଦେଲି ନା, ଥଣ୍ଡା ଟିକେ କମି ଆସ୍ଲା ନା ଯେ ଆଉ ଫେର୍ ଅଲଗା କାମ୍ କରବି। ଆଉ ବେଡ଼ସିଟ୍ ଉଛାଲେ ବେଲେ ନେଇକେ ନାନୀ ଚଢ଼ୁଥିସି ଓହ୍ଲଉଥିସି ତ ବେଡ଼ସିଟ୍କେ ଟାଣି ଦେସି, ସେଥିର୍ଲାଗି ମୁଇଁ କତଲି ୟୁଜ୍ କରୁଛେ ନା, ଆଉ ବେଡ଼ସିଟ୍ ଟୋଟାଲି ୟୁଜ୍ ନାଇଁ କରବାର୍।
ଧର୍, ହେନ୍ତା କରି ହିଠୁ। ହଁ, ନାଇଁ ଅଛି, ବୋର୍ ଖଉଛି ଉପରେ ବସି କରି। ହଁ ଦେ, ତମର କାକା କେନ୍ତା କରି ବଡ଼ି ହିସଉଛନ୍ ଯେ ଦେଖି ଆସସନ୍, ବାଘ ଭଳିଆ ଆମ୍ପରି ପକଉଛନ୍ ଯେ। ଏଇଟା ମିଠା ବୋଇର କେଉଁ ନା? କାଲ୍ ଖେଲ କେ? ବାବୁ ତ ହେନ୍ତା ବଲଚତ ବୁଆ, ଦେଖ ରେ ବାବୁ। ଆମେ ଆନାୟା ରେ। ବାବୁକେ ଚନା ବାଟି ଦେସି ହେମଲି ଯେ ସଙ୍ଗେ ହିଟି ପରସନ୍ ନା। ଧର ରେ ବୁଢ଼ା, ଆମରଟା ଧର, ଦୁଆର ତଲକେ ନୁ ଦୁଆରକେ।
ଛାତ ଉପରୁ ବଡ଼ି କାଢ଼ି ଆଣି ସାରିଲା ପରେ ମୁଇଁ ଫେର୍ ଗୋଟେ ଥର ଝାଡ଼ୁ କରି ନଉଛେ। ଝାଡ଼ୁ କରିଥିଲି ନା, ଆଉ ଏଇଟା ନାନୀ ଧୁଇଲ ବେଲ୍ କେତେ କରିଦେଲା ନା ପୁରା ଚାରିଆଡ଼େ। ସତେ ଛୁଆ ଥିଲା ଘର କେତେବେଲେ ବି ସଫା ସୁତରା ନେଇ ରୁହେ। ଆଉ ଯେନ୍ ଗୋଟେ ଗୋଟେ ଛୁଆ ଥିସନ୍ ଶାନ୍ତ ଶିଷ୍ଟ ଭଲିଆ, ସେ ଛୁଆମାନେ ବେଶୀ ଟିକେ ଦୁଷ୍ଟ ନାଇଁ ହୁଅନ୍। ଆର୍ ଇ ମୋର୍ ଛୁଆ ତ ବହୁତ ଦୁଷ୍ଟ, ଏତେ ଦୁଷ୍ଟ କି ଗୋଟେ ତିନି ଚାରିଟା ଛୁଆ ଥିଲେ ଘରକେ ହେନ୍ତା ନାଇଁ କରନ୍ ନା। ଫ୍ରିଜ୍ରେ କେତେବେଲେ ଆଣୁଛେ, କାଦୋ ମନକେ ଚଟକିକିନା ଭିତରେ ଭରି ଦଉଛେ। ତାର୍ ଚପଲ ଜୁତା ମନକେ ବି ଆଣିକିନା ଫ୍ରିଜ୍ ଭିତରେ ଭରି ଦଉଛେ। ତାର୍ ବାପାର ଆଧାର କାର୍ଡ଼କେ ଦୁଇଥର ଚିରି ଦେଲା ନା, ଫେର୍ ଆମେ ନୂଆ କିନା ଆପ୍ଲାଏ ମାନେ କାଢ଼ବାକେ ପଡ଼ୁଛେ। ମୁଇଁ ଏଇଟା ଅଧା ଭାତ ବନେଇ ନେବି ଆର୍ ଅଧା ପେଜ୍। ହେନ୍ତା ବି ଆମେ ସବୁବେଲେ ଅଧା ପେଜ୍ ଅଧା ଭାତ ଏକା କରସୁଁ। କାହ୍ନା ଭାତ ନାଇଁ ଖାନ୍, ତାଙ୍କର୍ ପୁରା ପେଜ୍ ଫେଭରାଇଟ୍।
ମୁଇଁ ସବୁ କାମ୍ ସରାଲା ପରେ ଇନ କାହ୍ନାଙ୍କର୍ ସାର୍ଟ ଇଟା ସବୁ ପ୍ରେସ୍ କରିକିନା ରଖିଦେବି, ଧୁଇ ଦେଇଥିଲି। ଆଉ ଏଇଟା ହ୍ୱାଇଟ୍ ସାର୍ଟ ଦୁଇଟା ବେଲେ ଟିକେ ଲାଇଟ୍ ଗ୍ରୀନ୍ ଟାଇପ୍ର ଗୁଟେ ଆଉ ଗୋଟେ ପୁରା ହ୍ୱାଇଟ୍।
ଆଉ ଚେକ୍ ଅଛେ ବ୍ଲାକ୍ କଲର୍ଟା। ତ ସେ ପିନ୍ଧିକରି ପୁରା ଖରାପ କରିଦଉଛନ୍। ବେଲେ ଦେଖ, ମୁଇଁ ବିନା ଆଇରନ୍ରେ ପ୍ରେସ୍ କରିକିନା ଏଇଟା ରଖୁଛେ। ଆଉ ଆମ ଘରେ ଆଇରନ୍ ନାଇଁ, ଆଜି କିଣିମୁ କାଲି କିଣିମୁ ବୋଲିକରି ମୁଇଁ ଭୁଲି ଯାଏସିଁ, କେବେ ବି ନେଇ ଆଣେ କିଣି। ଆଉ ମୋତେ ସାର୍ଟକେ ହାତରେ ଏକା ପ୍ରେସ୍ କରିକିନା ରଖବାକେ ପଡ଼୍ସି। ଦେଖ, ପୁରା ଆଇରନ୍ରେ ପ୍ରେସ୍ କଲା ଭଳିଆ ହେଇଗଲା। ଆଉ ଏଇ ଦୁଇଟା ସାର୍ଟ ମୁଇଁ ରଖିଦେବି। ଆଉ ସେ ନେଇକି ଏଇଟା ବାହାରେ ଅଛି ଯେ ପିନ୍ଧି ପକଉଛନ୍ ବେଲେ ସବୁଦିନ ଧୋଇବାକେ ପଡ଼ୁଛି। ପରଦିନ ଧୋଇ ଦେଇଥିଲି, ଫିର୍ ମ୍ୟାରେଜ୍ ଗୋଟେ ବରାତି ଗଲେ ଧଲା ସାର୍ଟ ପିନ୍ଧିକରି, ଫେର୍ କାଲି ସଫା କଲି। କାଲି ଫେର୍ ଗୋଟେ ବରାତି ଗଲେ, ତ ଆଜି ସକାଳେ ଫେର୍ ସଫା କରବାକେ ପଡ଼ଲା। ତ ଏଇଟା ମୁଇଁ ରାଗିକିନା ଦୁଇଟା ଯାକ ସାର୍ଟକେ ସାଇଜ୍ କରିକିନା ରଖିଦେବି ଆଲମାରିରେ। ଆଉ ମୋର୍ ଗୁଣ୍ଡୁ ଶୋଇ ପଡ଼ିଛି। ଆଉ ତାର୍ ଲାଗି ନିକେ ତାର୍ ତକିଆ ଦୁଇଟା କୁନୁ କୁନୁଟା ଅଛି, ଛୋଟ ବେଲଟା, ତ ମୁଇଁ ବାହାର କରି ନଉଛେ ଏଇଟା। ଆଉ ଦେଖ, ମୋ ଧନ ଶୋଇ ପଡ଼ିଛେ। ଆଉ ଆମେ ରାତି ଦିନ ସବୁବେଲେ ଏକା ମଶାରୀ ବାନ୍ଧିକିନା ଶୋଇସୁଁ। ଯଦି ମଶାରୀ ନି ବାନ୍ଧିଲ ବେଲେ ମଶା ଆଉ ମାଛି କରି ଦୁଇଟା ଯାକ ପୁରା ଚାବି ପକାବେ, ଯେନିକେ ଶୋଇ ଏକା ନି ଦିଅନ୍। ଆଉ ମୋର୍ ଗୁଣ୍ଡୁ ବ୍ଲାଙ୍କେଟ୍ ଭିତରେ ଗୁଡ଼ମୁଡ଼ୁ ହେଇଯାଇଛେ। ଆଉ ସେ ଶୋଇ ପଡ଼ିଛି ବେଲେ ମୋର୍ କିଛି କାମ୍ ନାହିଁ ଏବେ, ତ ମୁଇଁ ନେଲ୍ ପଲିସ୍ ଟିକେ ଲଗେଇ ନଉଛେ ଏଇଟା। ଆଉ ଖରା ବି ହେନ୍ତା ଟିକେ ଟିକେ ଦଉଛି ନା। ସତେ ସକାଳୁ ଉଠ, ଏଇଟା ସେଟା କରୁ କରୁ କେତେବେଲେ ବି ଟିକେ ଇଏ ନି ହୁଏ। ଯଦି ତାର୍ ସାଙ୍ଗେ ଶୋଇ ପଡ଼ଲି ବେଲେ ଅଲଗା କାମ୍ ନି ହୁଏ ନା ମୋର୍। ଆଉ ମୁଇଁ ଏତେ ବେଲେ ଲୋକ୍ ଭାବବେ ଯେନିକେ ଏନ୍ତା କାଣା କାମ୍ କରୁଛେ, ଯେନିକେ ଚାଖି ହଉଛେ ବୋଲିକରି। ଦେଖ, ସତେ ମୁଇଁ ଭୁଲି ଯାଇଛେ ନା ଏତେ ବ୍ୟସ୍ତତା ଭିତରେ ଯେନିକେ। ଏଇଟା ଜାନୁଆରୀ ମାସ ଯାଇକରି ଏତେ କାଲ୍କେ ପରଦିନକେ ଫେବୃଆରୀ ମାସ ଆସ୍ବା ନା, ବାକି ନେଇକେ ମୁଇଁ 2022ର କ୍ୟାଲେଣ୍ଡର ନେଇ ବନ୍ଦ କରିଥାଇ। ଆଉ ଏଇଟା ଆମ ଘରକେ ଆସିଯାଇଛେ ପରିବା, ଆନାର ଜେଜେବାପା କିଣି ଆଣିଛନ୍ ଫୁଲକୋବି 1 କିଲୋ ଆଉ ବନ୍ଧାକୋବି 2 କିଲୋ, ବହୁତ ବଡ଼ ବଡ଼ ସାଇଜ୍ରଟା। ଆଉ ଦେଖ, କେତେ କୁନୁ ମୁନୁ କୁମଡ଼ା ଗୋଟେ ମାଖନ୍। ଆଉ ଏଇଟା ଜରିରେ ଆଣିଛନ୍ ଝିରେଲ ଶାଗ୍, ଯେନ୍ ଚନା ଡାଲ୍, ଝିରେଲ ଶାଗ୍ କହେସୁଁ ଆମେ ଝିରେଲରଟା। ଆଉ ଏଇଟା ବଡ଼ି ସବୁ ହେଟି ସାରିଲା ପରେ ଦେଖ, ଏଇଟା ଆମର ସିଢ଼ି ସାଇଡ଼୍କେ ଏଇଟା ଶୁଖେଇ ନେଇଛୁ। ଆଉ ଏଇ ବଡ଼ି ମୁଇଁ ଆଉ ମୋ ନଣନ୍ଦ ମିଶିକିନା ଦୁଇ ଜଣ ଖାଲି ବନେଇଛୁ। ବହୁତ ପୁରା ଫ୍ରେଶ୍ ଦେଖାଯାଉଛି ଆର୍ ପୁରା ଧଲା ଦିଶୁଛେ। ମୁଇଁ ପୁରା ଘଷି ଘଷିକିନା ବିରିକେ ଧୁଇଥିଲି। ଆଉ ଆମେ ବିରି ବାଟଲା ବେଲେ ବି ନେଇକେ ବହୁତ ଭଲସେ ବାଟିଥିଲୁ। ଆଉ ଏଇ ବୋଇର୍ ନେଇକେ ଆନାର ଜେଜେବାପାର ସ୍କୁଲରୁ ଝିଅମାନେ ଆଣି ଦେଇଥିଲେ। ଆଉ ଏଇଟା ଆମର୍ ଗଛେ ବହୁତ ସାରା ସେମି ଆସୁଛି ବୋଲି ଏଇଟା ଆମେ ସୋଲା କରିନେଇଛୁ ଅଧା ସିଝେଇ କରି। ଆଉ ଏଇଟା ଖରା ଟିକେ ଟିକେ ଅଛି ତା ଦେଖ, ମୁଇଁ ଏଇଟା ମାନେ ସିଢ଼ି ଉପରେ ଅଛେ। ଆଉ ଯେନ୍ ଖୁରି ଗିନା ଧୋଇବା ଯେନ୍ ଗୁଟେ ଗାତ ମାନେ ମିଲୁଛେ ପଞ୍ଚାୟତ ଥ୍ରୁରୁ, ଏଇଟା ଦେଖ ଏତ୍କି ଖୋଲା ହେଇଛେ। ଆର୍ ଭିତରେ ଇଟା ଦେଇକିନା ରିଙ୍ଗ ଚୁଆଁ ଟାଇପ୍ର କରାହେବା ଏଇଟା, ଆଉ ଚନ୍ଦନୀ ବି କରାହେବା ପରେ। ଆଉ ଏଇଟା ଆମ ନଣନ୍ଦ ରାନ୍ଧୁଛନ୍ ନା ବେଲେ ଏଇଟା ପାଣି ଆଣି ଆଇସଛନ୍। ଟାଇମ୍ ହେଇଗଲାନ ଏଇଟା 3:30।